କଟକ ଜିଲ୍ଲା କିଶନନଗର ତହସିଲ ଅଧୀନ ବାବୁଜଙ୍ଗ ଗ୍ରାମ ପଞ୍ଚାୟତ ଅଧୀନ ବାବୁଜଙ୍ଗ ଗ୍ରାମ ମହାନଦୀ ବନ୍ଧ ନିକଟରେ ଅତଡ଼ା ଖାଇବା ସହ ନଦୀବନ୍ଧ ଦୁର୍ବଳ ହୋଇପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଥିଲେ। ଏନେଇ ସ୍ଥାନୀୟ ଲୋକେ ମାନ୍ୟବର କଟକ ସଦର ବିଧାୟକଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ବିଧାୟକ ଘଟଣାସ୍ଥଳେ ପହଞ୍ଚି ଅତଡ଼ା ଖସୁଥିବା ସ୍ଥାନରେ ବାଲିବସ୍ତା ସହ ବାଉଁଶ ବାଡ଼ ଦେଇ ତୁରନ୍ତ ମରାମତି କରିବା ସହ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଅଞ୍ଚଳବାସୀଙ୍କୁ ସାନ୍ତ୍ୱନା ଦେଇଥିଲେ। ବିଧାୟକଙ୍କ ଏହିଭଳି କାମ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ସେହିଭଳି ମଧ୍ୟ କିଛି ଦିନ ପୂର୍ବେ ସ୍ଥାନୀୟ ପିଙ୍ପୁର ଅଞ୍ଚଳରେ 250 ଫୁଟର ଅତଡ଼ା ଖାଇବା ସହ ଘାଇ ମଧ୍ୟ ସୃଷ୍ଟି ହୋଇଥିଲା। ସ୍ଥାନୀୟ ପ୍ରଶାସନର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସେହି ସ୍ଥାନକୁ ଆଶ୍ୱସ୍ତି ମିଳିଛି।
ଇଏ ତ ଆଗରୁ ଏମିତି ଖାଉଥିଲା, ଖାଇଲା ଭିତରେ ଗତକାଲି ସକାଳୁ ଗୋଟେ ବଡ଼ ବାଉଁଶ ବୁଦାଟା ଥିଲା, ସେ ପଡ଼ିଯିବାରୁ ଆମେ କାଲି ଆମ ମାନ୍ୟବର ବିଧାୟକ କଟକ ସଦର ବାବୁନି ଭାଇଙ୍କି ଫୋନ୍ କରିକି ଡକେଇ ତାଙ୍କ ମାଧ୍ୟମରେ ପ୍ରଶାସନ ତାଙ୍କର ଲୋକ ଆସିଲା ପରେ ଏଠି ଆମର ଗଛ ବୁଛ ହଣାଇ ପଡ଼ିକି ବାଲିବସ୍ତା ପ୍ୟାକିଂ କରାଇ ଇଏ କରାଇ ଯାଇଛି। ତାପରେ ବି ମଧ୍ୟ ପାଣି ଖସିଲା ପରେ ବି ମାନ୍ୟବର ବିଧାୟକଙ୍କ ଦ୍ୱାରା ଏଠି ଫେର ବି ଆଗକୁ ଯାହା ହେବାର ଅଛି ସେ ବି ତାକୁ ଫେର କରିବା ପାଇଁ ବି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ସାଲେପୁର ତାପସ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।